ଦେଖନ୍ତୁ କେମିତି ଦେଖାଯାଉଛି କହିଲେ, ସୁପର ଦେଖାଯାଉନି? ବାନର କେମିତି ଉଡ଼ୁଛି ଦେଖନ୍ତୁ, ବହୁତ ସୁନ୍ଦର। ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ଆଜି ବୁଲିବା ରାମ ମନ୍ଦିର। ଚାଲ ଦେଖିବା ରାମ ମନ୍ଦିର, ବହୁତ ସୁନ୍ଦର ଭାବରେ ହେଇଛି। ମୁଁ କ୍ୟାମେରା ବୁଲାଉଛି, ଚାଲ ଦେଖିବା ରାମ ମନ୍ଦିର କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, ବହୁତ ମାନେ ଲାଇଟ୍ ଫାଇଟ୍ ଲାଗିଛି, ଭଲ ଲାଇଟ୍। ତେଣୁକରି ଆଗରେ ବି ବହୁତ ବଢ଼ିଆ ବଢ଼ିଆ ସଜା ହେଇଛି, ହେଲା କି। ତେବେ ଆମେ ଯିବା ଦେଖିବା। ରାମ ମନ୍ଦିରଟା ଆମର ଏଇପଟେ ରହିବ, ହେଲା କି। ଏଇପଟେ ରାମ ମନ୍ଦିର ଅଛି, ଦେଖିପାରୁଥିବେ। ସେଇପଟେ ଆମେ ଭିତରକୁ ଯିବା। ତା ସହିତ ମୁଁ ଆପଣଙ୍କୁ ଦେଖେଇବି କେମିତି ସଜା ହେଇଛି, ପିଲର ମାନେ ରଖା ହେଇକି ଲାଇଟିଂ ସବୁ କରାହେଇଛି। ତମେ ଦେଖିବା, ଆମ ପଛ ଦେଖିପାରୁଥିବେ, ପିଲର ମାନେ ସବୁ ଲାଇଟ୍ ଲଗିଆ ହେଇଛି। ତ ସେଇଟା ପୁରା କଭର କରିବା। ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମଜା ଆସିଯିବ। ଚାଲରେ ଦେଖ କେମିତି ହେଇଛି ସୁନ୍ଦର ଭାବରେ। ଏଇଠି ସବୁ ପିଲର ଅଛି, ପିଲର ସବୁ ସଜା ହେଇଛି। ଓକେ, ତ ଏଇଭଳିଆ ସବୁ ସିନ୍ ଅଛି। ଆଉ ଏ ଭାଇ ଜଣେ ମୁଣ୍ଡିଆ ମାରୁଛନ୍ତି। ଇଏ ହେଲା ରାମ ମନ୍ଦିରର ଏଣ୍ଟ୍ରି। ଏଣ୍ଟ୍ରିରେ ଏମିତି ଦେଖାଯିବ। ଓକେ, ପ୍ରତ୍ୟେକ ପିଲର ଲାଇଟ୍ ସବୁ ଲଗିଆ ହେଇଛି, ଭଲ ଦେଖାଯାଉଛି ଯୋଉ ଲାଇଟ୍ ଲଗିଆ ହେଇଛି। ମନ୍ଦିର ପତଟା ଉଡୁଛି ପୁରା ଭଲ, ଭଲସେ ବାନଟା ଉଡୁଛି ନା, ବଢ଼ିଆ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜମା ଭୁଲିବେନି। ତାହେଲେ ଆମେ ଭିତରକୁ ଯିବା। ଆଉ ଆପଣ ଲାଇକ୍ ସବସ୍କ୍ରାଇବ୍ କଲେ ମୋତେ ଟିକେ ଭଲ ଲାଗିବ ଟିକେ। ଏଇଟା ହେଲା ମନ୍ଦିର, ଆମ ରାମ ମନ୍ଦିର ଇଏ, ଠିକ୍ ଅଛି। ଭିତରେ ଭଜନ ସମୟ ଚାଲିଛି ଏବେ। ଏଠି ସବୁ ପ୍ରସାଦ ମିଳୁଛି। ଏପଟେ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି ଏପଟେ, ହେଲା କି। ତାପରେ ଏପଟେ ସେପଟେ ରାମ ମନ୍ଦିର ମେନ୍ ମନ୍ଦିର ସେଇଟା, ଏପଟେ ଆଡ଼ିସନାଲ ମନ୍ଦିରଟା ଅଛି। ଏଟା ଗଣେଶ ମନ୍ଦିର ଅଛି ଏପଟେ। ଏପଟେ ସବୁ ବିକା କିଣା ହେଉଛି, ସବୁ ପ୍ରକାର ଭୋଗ ହଉ ଆଉ ଆପଣ ଜିନିଷପତ୍ର ସବୁ ସାମାନ ଜିନିଷ ବି ବିକା ହେଉଛି। ଏଠି ଗୋଟେ ଫୁଲ ଦୋକାନଟେ ବି ଅଛି। ଏଠି ବଢ଼ିଆ ଗଛ ଲାଗି ଦେଖୁଛ ନା କେମିତି ଦେଖାଯାଉଛି, ସୁପର ଦେଖାଯାଉଛି ଗଛ ଗୁଡ଼ିକ। ଆମେ ଡାଇରେକ୍ଟ ପଳେଇବା ରାମ ମନ୍ଦିର ଭିତରେ ପଳେଇବା, ଡାଇରେକ୍ଟ ଏଣ୍ଟ୍ରି କରିଦେବା ରାମ ମନ୍ଦିର ଭିତରେ। ତାପରେ ଏଇଟା ସବୁ କଭର କରିବା। ଏବେ ଚାଲ, ଲେଟ୍ କରିବାନି। ଏବେ ରାମ ମନ୍ଦିର ସିଡ଼ି ଚଢ଼ିକି ସିଧା ଯିବା ମନ୍ଦିର ଭିତରକୁ ଏଣ୍ଟ୍ରି। ମନ୍ଦିର କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ଭିତରକୁ ନେଇପାରିବୁନି, ତା ଭିତରକୁ ଆମେ ଯାଇପାରିବୁନି କ୍ୟାମେରା ନେଇକି। ମୁଁ ଏଇ ଦୂରରୁ ଥାଇକି ଆପଣଙ୍କୁ ଜୁମ୍ କରି ଦେଖାଉଛି ଭଗବାନଙ୍କୁ, ଆପଣ ଦେଖିବେ। ଦେଖନ୍ତୁ, ମୁଁ ଏବେ ଜୁମ୍ କରି ନେଇଛି ପୁରାପୁରି। ଏବେ ବହୁତ ବଢ଼ିଆ ଦେଖାଯାଉଛନ୍ତି ଆପଣ। ମନ୍ଦିର ଭିତରେ ତ ଆଲାଉଡ଼ ନାହିଁ କ୍ୟାମେରା, ତେଣୁକରି ମୁଁ ଭାବିଥିଲି ଆପଣ ଦେଖେଇ ଭିତର, କିନ୍ତୁ ଫିଲହାଲ ଦେଖେଇ ହେଲାନି। ତେଣୁ ଠିକ୍ ଅଛି, ଭଗବାନ ଯାହା ବରାଦ ସେୟା ହିଁ ହେବ। ମୁଁ ପାଖାପାଖି ମନ୍ଦିର ଯାହା ସବୁ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି। ଆପଣ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିବା ଭୁଲିବେନି ପ୍ଲିଜ୍। ଏବେ ଆମେ ତଳକୁ ଯାଇକି ଦେଖିବା କ'ଣ ସବୁ ଅଛି। ମନ୍ଦିର ଯେଉଁ ଅଛି, ମହାବୀର ମନ୍ଦିର, ଗଣେଶ ମନ୍ଦିର ସବୁ ଅଛି, ରାଧାକୃଷ୍ଣ ମନ୍ଦିର। ତଳେ ସବୁ କେଉଁ କେଉଁ ମନ୍ଦିର ଅଛି ଆମେ ଦେଖିବା। ଚାଲ, ଲେଟ୍ କରିବାନି। ଇଏ ହେଲା ମହାପ୍ରଭୁ ଗଣେଶଙ୍କ ମନ୍ଦିର। ଆପଣ ଏଠି ମୁଣ୍ଡିଆ ମାରିଦିଅନ୍ତୁ। ଏଇଟା ଗଣେଶଙ୍କ ମନ୍ଦିର। ମୂଷା କୁଆଡ଼େ ଗଲେ? ନାହାନ୍ତି, ଅଛନ୍ତି। ଏଇଟା ଆମ ଶିବ ମନ୍ଦିର। ଏଇଟା ଆଉ ଶିବ ମନ୍ଦିର ସାଇଡ଼୍ରେ ସବୁ ଅଛି, ଦୋକାନ ବଜାର ଅଛି, ଦେଖିପାରୁଥିବେ। ଦେଖିଲେ ତ, ସବୁ ଦୋକାନ ଭାଇକା ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏ ଭିତରେ। ତେବେ ଆପଣ ଚାହିଁଲେ ବି ଆସିକି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ଭଲ ରେଟ୍ରେ ବି ଅଛି। ଆଉ ସେ ପଛରେ ବି ଅଛି ଦୋକାନ ଭାଇକା। ଏଇଟା ସେ ବସ୍ତ୍ର ଦୋକାନ, ଇଏ ବି ସେମିତି ବସ୍ତ୍ର ଦୋକାନ। ଖାଲି ବସ୍ତ୍ର ଦୋକାନ ହିଁ ଅଛି ଏଠି, ଲୁଗା ଦୋକାନ ବି କିଛି ଅଛି ଭଗବାନଙ୍କ ପାଇଁ, ଠିକ୍ ଅଛି। ଏଇସବୁ ଦୋକାନ ଅଛି ଏଠି। ଚାଲ ଏଠୁ ବାହାର ଯିବା, ଆର ପଟ ରାସ୍ତାକୁ ଯିବା। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ମା ଲକ୍ଷ୍ମୀ ଦେଖାଇ ଦେଖନ୍ତୁ। ଏପଟେ କେଉଁ ମନ୍ଦିର ମୁଁ ଜାଣିନି। ଇଏ ଗୋଟେ ମନ୍ଦିର ଅଛି ଏଠି। ଏଠି ବହୁତ ଭଲ ଦେଖାଯାଉଛନ୍ତି, ମୋତେ ଲାଗୁଛି ମା ଶିବଙ୍କ ମନ୍ଦିର ବୋଧେ ଏଇଟା। ଏସବୁ ମନ୍ଦିର ଅଛି, ଆପଣ ତ ଦେଖିଲେ କେମିତି ଦେଖାଯାଉଛି। ତେଣୁକରି ଚାଲ ଦେଖିବି ଏବେ ଗୋଟେ ଫ୍ରଣ୍ଟରୁ ଦେଖିବି ମନ୍ଦିରକୁ କେମିତି ଦେଖା। ମନ୍ଦିର ବଢ଼ିଆ ଦେଖାଯାଉଛି, ଆପଣ ଦେଖିବେ। ଚାଲ ଦେଖିବା, ଚାଲ କେମିତି ଦେଖାଯାଉଛି ଦେଖାଉଛି। ଚାଲ ଦେଖନ୍ତୁ କେମିତି ଦେଖାଯାଉଛି କହିଲେ, ସୁପର ଦେଖାଯାଉନି? ବାନର କେମିତି ଉଡ଼ୁଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏଠି ଦେଖନ୍ତୁ, ଏଠି ଦୁଇଟା ମନ୍ଦିର ଅଛି। ଦୁଇଟା ମନ୍ଦିର ପରେ ଏପଟ ସାଇଡ଼୍ରେ ଦୁଇଟା ମନ୍ଦିର ଅଛି, ହେଲା କି। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉ ନା, ଭଲ ଦେଖାଯାଉଛି। ଏଇପଟେ ଏଣ୍ଟ୍ରି କରିବ। ଆଉ ତ ମୁଁ ଏକା ଆସିଛି ନା କ'ଣ? ମୁଁ ଏକା ଆସିନି, ମୋ ସହିତ ମୋ ଭାଇ ବି ଆସିଥିଲେ, ମିଷ୍ଟର ଗେରେ ଗେରେ ସେଇଠି ଅଛନ୍ତି, ଦେଖିପାରୁଛ ତ? ଭାଇ ସେଇଠି ଅଛନ୍ତି, ମିଷ୍ଟର ଗେରେ ଗେରେ ସେଇଠି ଅଛନ୍ତି। ଚାଲ ଯିବା, ପଚାରିବା ଯିବା କି ନାହିଁ। ଯିବା ନା ନାହିଁ? ଯିବା ନା ଯିବାନି?
ଘରକୁ।
ଘରୁ ଯିବା ନା କୁଆଡ଼େ ଯିବା?
ହଁ, ଘରକୁ ଯିବା।
ଘରୁ ଯିବା।
ମନ୍ଦିର ଆସିଲା, ମନ୍ଦିର ତ ବୁଲିଲନି।
ଆଉ କ'ଣ ବୁଲି ଚାଲିଲୁ?
ଖାଲି ଧରିକି ଘିରି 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 ଯାଉଛ।
ମିଷ୍ଟର ଗେରେ ଗେରେଙ୍କର ଶୁଣିଲେ ତ କଥା, ସେଇପାଇଁ ତାଙ୍କ ନାଁ ଦେଇଛୁ ମିଷ୍ଟର ଗେରେ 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 ଗେରେ। କ୍ୟାମେରା ଦେଖୁଥିବୁ ଖାଲି ଗେରେ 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 ଗେରେ। ଏବେ ଆମ ବୁଲା ସରିଯାଇଛି, ଏବେ ଆମେ ଯାଉଛୁ ଘରକୁ। ଷ୍ଟାଣ୍ଡରେ ଚପଲଟା ଥୁଆ ହେଇଛି। ମିଷ୍ଟର ଗେରେ ଗେରେ ଖାଲି ପାଟି କରୁଛନ୍ତି, ବୁଝିପାରିଲ? ମନ୍ଦିର ଅଛି କ'ଣ କରୁଛୁ? ତେଣୁକରି ଆମେ କାମ ଆମେ କରିବୁ। ଏବେ ଆମେ ପଳେଇବା, ସିଧା ଘରକୁ ପଳେଇବା। ଚାଲ।